ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ଭଲ ପାଇବା ଦେଉଥିବାରୁ ଆଉ ଏତେ ସପୋର୍ଟ କରିଥିବାରୁ। ତ ମୁଁ ବି ବହୁତ ସାରା ଚେଷ୍ଟା କରିବି ଆପଣମାନଙ୍କୁ ଭଲ ଭଲ ହେଲ୍ପଫୁଲ୍, ଯେଉଁଟାକି କାମ କରୁଥିବ, ସେଇଭଳିଆ କଣ୍ଟେଣ୍ଟ ଆଣିବା ପାଇଁ। ଆଉ ଯଦି କିଛି ବି ତ୍ରୁଟି ରହିଯାଉଥିବ, ତ ସେ ପାଇଁ ମୁଁ ଆଗରୁ କ୍ଷମା ମାଗି ନେଉଛି। ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, କାହିଁକି ନା ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଏ ଚ୍ୟାନେଲଟା ହେଇଛି ଆଉ ଆପଣଙ୍କ ପାଇଁ ହିଁ ଚ୍ୟାନେଲଟା ମୁଁ ବନେଇଛି। ତ ଆପଣମାନେ ଯେତିକି ପ୍ରୋବ୍ଲେମ୍ ମୋତେ କମେଣ୍ଟରେ ସେୟାର କରିବେ, ତ ମୁଁ ଚେଷ୍ଟା କରିବି ସେଇ ହିସାବରେ ହିଁ ଭିଡ଼ିଓଟି ଆଣିବା ପାଇଁ। ତ ମୋ ତରଫରୁ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ ରହୁଛି, ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିକି ଦେଖିବେନି, କାହିଁକି ନା ମୁଁ କାମ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ସବୁକିଛି କହିଦିଏ। ତ ଅଯଥାରେ ଏତେ ସାରା ଏଡ଼ିଟିଂ କରେନି କି ଆପଣମାନଙ୍କୁ ସ୍କିପ୍ କରିବା ପାଇଁ ପଡ଼ିବ। ତ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ନିଶ୍ଚୟ ବୁଝିପାରିବେ, ନିଶ୍ଚୟ ଜାଣିପାରିବେ। ତ ପ୍ରପର୍ ଯେଉଁ ଜିନିଷଟା ମୁଁ ଆପଣମାନଙ୍କୁ ସେୟାର କରିବି, ଯେଉଁଟା ଦେଖୁଛନ୍ତି ଆପଣ, ଯଦି ପୁରା ଜିନିଷଟା ନ ଦେଖିବେ, ନ ଜାଣିକି ଯଦି ଆପ୍ଲାଏ କରିବେ, ତ ହୁଏତ କିଛି ଭୁଲ ରହିବ। ତ ଭୁଲ ରହିବ ମାନେ ଆପଣମାନଙ୍କୁ କାମ ଠିକ୍ ଆସିବନି, ଆଉ କାମ ଠିକ୍ ନ ଆସିଲା ମାନେ ଆପଣ ମୋତେ ଗାଳି କରିବେ। ତ ପ୍ଲିଜ୍ ଗାଳି କରିବା ଆଗରୁ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ସ୍କିପ୍ କରିକି ଦେଖିବେନି, ପୁରା ଭିଡ଼ିଓ ଦେଖିବେ, ତାପରେ ଯାଇକି ଯେଉଁ ଭିଡ଼ିଓଟି ଦେଖୁଛନ୍ତି ସେଇ ଭିଡ଼ିଓରେ ଆଗେଇବେ। ତ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ମୋର ଭାଇ ଭଉଣୀ ଯିଏ ବି ଆସିଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିକି ବଜାଇବା ପାଇଁ ଜମାରୁ ବି ଭୁଲିବେନି, କାହିଁକି ନା ସେଇ ଘଣ୍ଟିକି ବଜେଇଲେ ହିଁ ଯଦି ମୁଁ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରେ, ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟା ଯାଇକି ପହଞ୍ଚିଯାଏ। ଆଉ ଭିଡ଼ିଓରେ କମେଣ୍ଟଟା କରିବା ପାଇଁ ବି ଜମାରୁ ଭୁଲିବେନି, କାହିଁକିନା କମେଣ୍ଟ ହେଉଛି ସବୁଠୁ ବହୁତ ବଡ଼ ମାନେ ରାସ୍ତା, ଯେଉଁଟାକି ବହୁତ ଇନକ୍ରିଜ୍ କରାଏ କି ମୋତେ ଏତେ ଭଲ ପାଇବା ମିଳୁଛି, ଏତେ ସାରା ସପୋର୍ଟ କରୁଛନ୍ତି ସମସ୍ତେ, ତ ତାଙ୍କ ପାଇଁ ମୁଁ ନିଶ୍ଚୟ କିଛି ନୂଆ ଆଣିବା ପାଇଁ ଚେଷ୍ଟା କରିବି। ତ ଠିକ୍ ଅଛି, ସେସବୁ ତ ଆପଣମାନେ କରିବେ, ବହୁତ ହେଇଗଲା କଥା। ଚାଲନ୍ତୁ, ଆଜି ମୁଁ ବହୁତ ସାରା କମେଣ୍ଟ ବାଛିଲି। ଯେଉଁ କମେଣ୍ଟ କହିଥିଲି, ଯେଉଁ କମେଣ୍ଟଟା ବେଶୀ ହେବ, ତ ସେଇ କମେଣ୍ଟରେ ହିଁ ମୁଁ ଭିଡ଼ିଓ ବନେଇବି। ତ ବହୁତ ସାରା କମେଣ୍ଟ ଥିଲା ଇନଷ୍ଟାରୁ ୟୁଟ୍ୟୁବ୍ ପର୍ଯ୍ୟନ୍ତ କି ଦିଦି, ୱିଣ୍ଟରରେ ସ୍କିନ୍ରେ ବଡି ଲୋସନ୍ ଲଗାଅ, ତେଲ ଲଗାଅ, ଯାହା ବି ଲଗାଅ, କିଛି ସମୟ ପରେ, କିଛି ଟାଇମ୍ ପରେ ସ୍କିନ୍ ଡ୍ରାଏ ହେଇଯାଉଛି, ବହୁତ ମାତ୍ରାରେ ଡ୍ରାଏ ହେଇଯାଉଛି, ଯାହାକି ରାସେସ୍ ଆସିଯାଉଛି। ତ ଏଇଟା ସତ କଥା। ମର୍ଣ୍ଣିଂରେ ହିଁ ମୁଁ ଗାଧେଇ ସାରିଲା ପରେ ମୁଁ ଲଗେଇଥିଲି, ମୁଁ ଯାହା ଲଗାଏ ଲଗେଇଥିଲି। ଡ୍ରାଏ ଆସୁଛି? ଆସୁଛି କି ଆସୁନି? ତ ଆପଣମାନଙ୍କ ମନରେ ଏ କ୍ୱେଶ୍ଚନ୍ ବି ଆସୁଥିବ, ଦିଦି, ଆପଣଙ୍କର ତ ଅଏଲି ସ୍କିନ୍, ତ ସେଇଥିପାଇଁ ବୋଧେ ଆସୁନି, ଆମର ହେଭି ଡ୍ରାଏ ସ୍କିନ୍, ତ ଆମର ଡ୍ରାଏ ହେଇଯାଉଛି। ହଁ, ସେଟା ବି କିଛି ମାତ୍ରାରେ ହେଇପାରେ। ତ କିନ୍ତୁ ମୁଁ ଗୋଟେ ହିଁ ଜିନିଷ ସଜେଷ୍ଟ କରିବି ଆପଣମାନଙ୍କୁ, ତ ଧ୍ୟାନ ସେ ଶୁଣିବେ, ବହୁତ ହେଲ୍ପଫୁଲ୍। ତ ଯେଉଁମାନେ କିଛିଟା ପଇସା ଇନଭେଷ୍ଟ କରିପାରିବେ ନିଜର ସ୍କିନ୍ ପାଇଁ, ନିଜର ମାନେ ନିଜ ପାଇଁ, ତ ଏଇଟା ସେମାନଙ୍କ ପାଇଁ। ଆଉ ଯଦି ଏମାନେ କିଛି ଇନଭେଷ୍ଟ କରିବା ପାଇଁ ଚାହୁଁନାହାନ୍ତି, ବହୁତ କମ୍ ପଇସାରେ ରେଜଲ୍ଟ ପାଇବା ପାଇଁ ଚାହୁଁଛନ୍ତି, ତ ସେଇଟା ମୁଁ ନେକ୍ସଟ ଭିଡ଼ିଓ ବନେଇଦେବି। ସେଇଟା ଆପଣମାନଙ୍କ ପାଇଁ ବହୁତ କମ୍ ରେଞ୍ଜରେ। ତ କାହାକୁ ବହୁତ କମ୍ ରେଞ୍ଜରେ ଦରକାର ଥିବ, ତ ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚୟ କହିବେ। ବଟ୍ ଏଇ ଯେଉଁ ଜିନିଷଟା, ଏ ପାଇଁ ଆପଣମାନଙ୍କୁ ଟିକେ ମନି ଖର୍ଚ୍ଚ କରିବା ପାଇଁ ପଡ଼ିବ। ଜିନିଷଟି ବହୁତ ଛୋଟ ଆସିବ, କିନ୍ତୁ ଆପଣଙ୍କୁ ଆପଣଙ୍କ ଇଏରୁ ପକେଟରୁ ପୁରା ଯିବ, କହିବି, 255 ଟଙ୍କା ପଳେଇବ। ଏମିତିରେ ଯଦି ମାର୍କେଟରୁ ଆଣିବେ 325 ଟଙ୍କା ପଡ଼ିବ, ବଟ୍ ଯଦି ଅନଲାଇନ୍ ଅର୍ଡ଼ର କରିବେ 255 ଟଙ୍କା ପକେଟରୁ ପଳେଇଯିବ। ତ ମୁଁ ଯେତେବେଳେ ମଗେଇଥିଲି ଏଇଟା, ସେ ତା'ର ଡିସକାଉଣ୍ଟ ଥିଲା, ତ 255 ଟଙ୍କାରେ ହିଁ ମୁଁ ଆଣିଥିଲି। ତ ଏଇଟା ହେଉଛି ଖାଦି ନ୍ୟାଚୁରାଲର ଖାଦି almond and kokum body butter. ଭଲସେ ଦେଖନ୍ତୁ। ଏଇ ବଡି ବଟରଟି ବହୁତ ମାତ୍ରାରେ ସରି ଆସିଲାଣି। ତ ଏଇ ବଡି ବଟରଟି ଯେଉଁଟାକି ଆମର ଯେଉଁଟା ବଡି ଲୋସନ୍ କି ବଡି ଅଏଲ୍ ଯେତିକି ମାତ୍ରାରେ ଆମକୁ ଆମ ସ୍କିନ୍କୁ ମଶ୍ଚର କରେ ନା, ତ ବଡି ବଟର୍ ତା'ର ମ୍ୟାକ୍ସିମମ୍ 3-4 ଗୁଣା ଅଧିକା ମଶ୍ଚର କରେ ସ୍କିନ୍କୁ।
ତ ସ୍କିନ୍ କ'ଣ ନା ମାନେ ଅଏଲିନେସ୍ ରହିବନି, ମାନେ ଅଏଲି ଦେଖାଯିବନି। ବଟ୍ ମଶ୍ଚରାଇଜର୍ ଏତେ ମାନେ ମାତ୍ରାରେ ସେ ସ୍କିନ୍କୁ ମଶ୍ଚରାଇଜର୍ କରାଏ, ତ ସ୍କିନ୍ ଜମାରୁ ବି ଡ୍ରାଇନେସ୍ ହେବନି। ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଆପଣ ମର୍ଣ୍ଣିଂରେ ହିଁ ଆପ୍ଲାଏ କରିବେ। ଏ ସ୍କିନ୍ ଟୋଟାଲି ବି ଆପଣଙ୍କର ଇଏ କରିବନି। ଦେଖନ୍ତୁ, ଟୋଟାଲି ଅଏଲି କରିବନି। ମର୍ଣ୍ଣିଂରେ ହିଁ ଆପ୍ଲାଏ କରିବେ ଗାଧେଇକି ଆସିଲା ପରେ। କିନ୍ତୁ ତାକୁ ଭଲସେ ଟିକେ ମସାଜ କରିବେ। ସ୍କିନ୍ ଡ୍ରାଏ ହେଲା ପରେ ପୁରା ଭଲସେ ଏମିତି ମସାଜ କରିବେ। ଭଲସେ ମସାଜ କରିସାରିଲା ପରେ ତାକୁ ଛାଡ଼ିଦେବେ ପୁରା। ଦେଖିବେ, ଦିନ ସାରା ଟ୍ରାଏ କରିବେ ଯେ ସ୍କିନ୍ ଆମର ଅଏଲି ହେବନି। ମୁଁ ଫାଷ୍ଟରୁ କହିଦେଉଛି ଆପଣଙ୍କୁ ଯେ ଭାବିବେ ଯେ ମୋ ସ୍କିନ୍ ଟିକେ ଅଏଲି ଅଏଲି ଦେଖାଯାଆନ୍ତାନି କି, ଅଏଲି ଜମାରୁ ବି ଦେଖାଯିବନି। ବଟ୍ ଭଲସେ ତାକୁ ମାନେ ଜାଣିବା ପାଇଁ ଚେଷ୍ଟା କରିବେ, ସ୍କିନ୍ ଡ୍ରାଏ ହେଉନି ତ, କିନ୍ତୁ ଜମାରୁ ବି ଡ୍ରାଏ ହେବନି। ଏଇଟା ମୋ ତରଫରୁ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ଆଉ ସବୁଠୁ କ୍ଲିଅର୍ କରିଦେଉଛି, ମୁଁ ବହୁତ ସାରା ପ୍ରଡ଼କ୍ଟ ପ୍ରାୟତଃ ଆପଣମାନଙ୍କ ପାଇଁ ହିଁ ସଜେଷ୍ଟ କରୁଛି। ଯେଉଁଟା କାମ ଆସୁଛି, ମୁଁ ସେଇଟା ସଜେଷ୍ଟ କରୁଛି। ବଟ୍ ଭାବିବେନି ଯେ ଏଇଟା କୌଣସି ବ୍ରାଣ୍ଡର ପ୍ରଚାର ମୁଁ କରୁଛି, କାହିଁକି ନା ମୁଁ କୌଣସି ବ୍ରାଣ୍ଡର ପ୍ରଚାର କରୁନି। ଯେଉଁଟା ପର୍ସନାଲି ୟୁଜ୍ କରୁଛି, ଯେଉଁଟା ଭଲରେ କାମ ଆସୁଛି ଆଉ ଯେଉଁଟା ଆପଣମାନଙ୍କର ଡିମାଣ୍ଡ ରହୁଛି କି ଏଇ ପ୍ରୋବ୍ଲେମଟା କେମିତି ସଲ୍ଭ ହେବ ଦିଦି, ତ ସେ ବିଷୟରେ ବି ମୋତେ ମାନେ ସେ ବିଷୟରେ ବି ମୋତେ ଜାଣିବା ପାଇଁ ଇଚ୍ଛା, ତ ଆଗେ ମୁଁ ସେ ବିଷୟରେ ବି ଆଗଉଛି। ତ ତାପରେ ଜାଣିଲା ପରେ ନା ଏଇଟା ବହୁତ ଭଲ ଆଉ ବହୁତ ହେଲ୍ପଫୁଲ୍, ତ ମୁଁ ଏଇଟା ହିଁ, ଏଇ କଣ୍ଟେଣ୍ଟଟା ହିଁ ଆଣିବି, ତ ମୁଁ ସେଇଟା ଆଣୁଛି। ତ ମୁଁ ଭାବୁଛି ଆପଣମାନେ ଆଉ ଥରେ ପ୍ରଡ଼କ୍ଟଟା ଭଲସେ ଦେଖି ନିଅନ୍ତୁ। ପ୍ରଡ଼କ୍ଟଟା ଏମିତି ଦେଖାଯାଉଥିବା ଦରକାର। ଅନଲାଇନରେ ଯେତେବେଳେ ମଗେଇବେ ନା, ପ୍ରଡ଼କ୍ଟଟାକୁ ଭଲସେ ଦେଖିକି ହିଁ ମଗାନ୍ତୁ। ଏଇଟା ଯେମିତିକି ମୁଁ କହିଦେଇଛି, ସେଥିରେ ଲେଖା ହେଇଥିବ ଖାଦି natural khadi almond and kokum body butter, ହେଲା କି? ତ ୟାର ପ୍ରଡ଼କ୍ଟ ଯେହେତୁ ଆମର କେଉଁଥିରେ ତିଆରି ହେଇଛି ଯଦି ଜାଣିବା ପାଇଁ ଚାହିଁବେ, ତାହେଲେ almond and kokum body butter is made with shea butter, kokum butter, sweet almond oil and coconut oil. It is excellent properties which increase skin elasticity. Antioxidant in butter help in cells and regular use helps. ତ ପ୍ରାୟତଃ ଜିନିଷ ଆପଣ ମାନେ କିଛି ଜଣ ବୁଝିପାରିବେ ତ କିଛି ଜଣ ବୁଝିପାରିବେନି। ବଟ୍ ମୁଁ ଖାଲି ଏତିକି କହିଦେଉଛି, ଆପଣଙ୍କ ସ୍କିନ୍ ଯଦି ମାନେ ଯେହେତୁ ବୟସରୁ ହେଇ ଆସିଲା ପରେ, ବୟସ ହେଇ ଆସିଲା ପରେ ସ୍କିନ୍ରେ, ହାତରେ କି ଆମର ଅଲଗା ସ୍କିନ୍ ଚାରିଆଡ଼େ କି ବେକରେ ଲଗେଇବେ କି ଏଥିରେ ଲଗେଇବେ, ଏଇଟା ଫେସ୍ରେ ବି ଯେଉଁମାନଙ୍କର ଅଏଲି ସ୍କିନ୍, ତ ସେମାନେ ହୁଏତ ଲଗେଇଲେ ସ୍କିନ୍ ଅଏଲି ହେଇପାରେ। ତ ମୁଁ କହିପାରୁନି, କାରଣ ମୁଁ ଏଇଟା ଫେସ୍ରେ ୟୁଜ୍ କରିନି। ବଟ୍ ଯେଉଁମାନେ ହାତ ଗୋଡ଼ରେ କି ଆମର ବଡ଼ିରେ ଲଗେଇବା ପାଇଁ ଚାହୁଁଛନ୍ତି, ଯେହେତୁ ଏଇଟା ବଡ଼ି ବଟର୍ ଅଛି, ତ ବଡ଼ିରେ ଲଗେଇବା ପାଇଁ ଚାହୁଁଛନ୍ତି, ତ ବଡ଼ିରେ କାମ ଏଇଆ କରିବ, ଆପଣଙ୍କର ରିଙ୍କଲ୍ସ ଥିଲେ ସ୍କିନ୍ ଯେମିତି ବୟସ ହେଇଗଲେ ହାତର ମାନେ ସ୍କିନ୍ ଗୁଡ଼ାକ କୁଞ୍ଚି କୁଞ୍ଚିକା ହେଇଯାଏ, ତ ରିଙ୍କଲ୍ସ ବି ଯିବ। ପ୍ଲସ୍ ଆଣ୍ଟି ଅକ୍ସିଡେଣ୍ଟ ଅଛି, ସ୍କିନ୍ ଯଦି କିଛି ଇନଫେକ୍ସନ୍ ହେଇଥାଏ ତ ସେଗୁଡ଼ାକ ବି ସିଏ ଭଲ କରିବ। ପ୍ଲସ୍ ଆକ୍ନି ଯଦି ହେଇଥାଏ ତ ଆକ୍ନିକି ବି ପ୍ରାୟତଃ ଦେଖିବେ, ମୋର ତ ଗୋଟେ କ୍ଲାଏଣ୍ଟ ଆସୁଛି, ଯେଉଁ ମୁଁ ତାଙ୍କର ପିମ୍ପଲ୍ସ ପାଇଁ ମାନେ ଫେସିଆଲ୍ କରୁଛି, ତାଙ୍କର ଚାରିଆଡ଼େ ପିମ୍ପଲ୍ସ ହେଇଛି, ଯେମିତି ଚେଷ୍ଟରେ କି ବ୍ୟାକ୍ରେ। ତ ସେମିତି ଯଦି ଆପଣଙ୍କର ପିମ୍ପଲ୍ସ ବି ହେଇଥିବ, ସେ ପିମ୍ପଲ୍ସକୁ ବି ମାନେ ମାରିବ, ମାନେ ଭଲ କରିବ। ପ୍ଲସ୍ ସ୍କିନ୍ ବହୁତ ମାନେ ବହୁତ ମଶ୍ଚରାଇଜର୍ କରିବ ଆଉ ସ୍ମୁଥ୍ କରିବ ଆଉ ସ୍କିନ୍ ବହୁତ ଗ୍ଲୋ ବି କରିବ। ତ ଏଇଟା ତାର କମ୍ପାନୀ ଦାବା କରୁଛି ଆଉ ମୁଁ ବି ନିଜେ ଫିଲ୍ କରିଛି, ଏସବୁ ସେ ନିଶ୍ଚୟ କରୁଛି। ଆଉ ସବୁଠୁ ବଡ଼ କଥା ହେଉଛି ଏଇଟା ଆପ୍ଲାଏ କେମିତି କରିବେ, ଏଇଟା ହେଉଛି ସବୁଠୁ ବଡ଼ କଥା। ତ ଯେମିତିକି ଗାଧେଇ ଆସିଲା ପରେ ସ୍କିନ୍କୁ ଟିକେ ପୋଛି ନେବେ। ଓଦା ସ୍କିନ୍ରେ ଲଗେଇବେନି, ପାଣି ଥିବ ତ ପାଣିକୁ ପୋଛି ନେବେ। ପୋଛି ନେଲା ପରେ ଅଲ୍ ଓଭର୍ ବଡ଼ିରେ ଜେଣ୍ଟଲି ମସାଜ କରିବେ, ପୁରା ଜେଣ୍ଟଲି ମସାଜ କରିବେ ସ୍କିନ୍ ପୁରା ଶୁଖିଲା ହେବା ପର୍ଯ୍ୟନ୍ତ। ସତରେ ବହୁତ ବଢ଼ିଆ ଆଉ ବହୁତ ଫିଲ୍ ଏତେ ସ୍ମୁଥ୍ ଆଉ ମାନେ ଏତେ ମଶ୍ଚରାଇଜର୍ ଆପଣଙ୍କୁ ଫିଲ୍ ହେବ ନା, ସ୍କିନ୍ ତ ଜମାରୁ ବି ଟିକିଏ ବି ଡ୍ରାଇନେସ୍ ଆଣିବନି।
ତ ଏଥିରେ ଯେମିତିକି ସେ ଫାଷ୍ଟ ତ ଲେଖି ସାରିଛି କ'ଣ କ'ଣ ଅଛି। ତ କିଛି କିଛି ଯେଉଁଟାକି ଆପଣ ବୁଝିପାରିବେନି, ଯେମିତିକି ଏଠି ମୁଁ କିନ୍ତୁ ଦେଖୁଛି ଏଥିରେ କେମିକାଲ କାହିଁ ନାହିଁ, ଯେମିତିକି purified water, kokum butter plus shea butter, coconut oil, aloe vera extract, ଆମର ଅଲିଭ୍ ଅଏଲ୍ ପ୍ଲସ୍ ଆମର grape seeds oil, carrot seeds oil, ଏମିତି ବହୁତ ମାତ୍ରାରେ ସବୁ ଅଏଲ୍ ହିଁ ମିଶିକି ମିକ୍ସ ହେଇଛି। ତା'ର ଯେମିତି ଇନଗ୍ରିଡ଼ିଏଣ୍ଟସ୍ ରଖିଛି। ବଟ୍ ଯାହା ବି ହଉ, ପ୍ରଡ଼କ୍ଟ ଯେମିତି ତା'ର କହିଛି ସେଇଆ ହିଁ କାମ କରୁଛି। ସତରେ ବହୁତ ବଢ଼ିଆ କାମ କରୁଛି। ତ ଯେଉଁମାନେ ମୋତେ ଏଇଟା ମେସେଜ୍ କରୁଥିଲେ କି ଦିଦି, ଆମର କେମିତି ସ୍କିନ୍ ବହୁତ ଡ୍ରାଏ ହେଇଯାଉଛି, ତ କେମିତି ଡ୍ରାଇନେସ୍ ନ ହେବ, ସ୍କିନ୍ ଦିନ ସାରା ଆମେ ଥରେ ଆପ୍ଲାଏ କରିବୁ ବଟ୍ ଦିନ ସାରା ଆମ ସ୍କିନ୍ ବହୁତ ସଫ୍ଟ ଆଉ ସ୍ମୁଥ୍ ରହିବ, ଟୋଟାଲି ରାସେସ୍ ହେବନି, ତ ସେମାନେ ଏଇଟା ନିଶ୍ଚୟ ବ୍ୟବହାର କରନ୍ତୁ। ଖାଦିର ଆମର କୋକୁମ୍ ବଡି ବଟରଟା। ଓକେ, ତ ଭାବୁଛି ନିଶ୍ଚୟ ଆପଣମାନଙ୍କ କ୍ୱେଶ୍ଚନ୍ର ଆନ୍ସର୍ ମିଳିଯାଇଥିବ। ଆଉ ମୁଁ ବହୁତ ହାପି ରହୁଛି, କାହିଁକିନା ଆପଣମାନଙ୍କ ପ୍ରୋବ୍ଲେମ୍ ଯେତେବେଳେ ଗୋଟେ ସଲ୍ଭ କରିପାରେ ନା, ତ ମୋତେ ବହୁତ ଖୁସି ଲାଗେ। ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେଉଁମାନେ ନୂଆ କରି ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ୟୁଜ୍ କଲା ପରେ କହିବେ କାହାକୁ କେତେ ବେନିଫିଟ୍ ହେଉଛି। ରହୁଛି, ଜୟ ଜଗନ୍ନାଥ।